ଲଭ ସଖା ଆଜ୍ଞା, କଟି କୁଟା କିନି ଲକ୍ଷ 20।
ସତେ କହୁଛୁ?
ସ୍ତ୍ରୀ ରଖିଛି ଯୋଡ଼ିଏ।
ଆଉ କଣ ରଖିଛୁ?
ଏ ବୁପା ଗୋ ବୁପା, ଏଇଠେ ମୁଇଁ ଆଜ୍ଞା କାଣସନ ଘର ଗଛାୟତର ପୁଅ, ମେହେନ୍ତର ଘର ପୁଅ।
କାଇଁ ମୁଁ ତତେ ତ
ଏ ତମେ ବୁଡ଼ିକି ଜୁହାର ହଉଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ଆଉ ବସିଥିବା ଆମର ବିଚାରପତି ଜଜ ମତକୁ ଜୁହାର ରହୁଛି।
ନମସ୍କାର, ନମସ୍କାର।
ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କେ ଅଛି ଆମ ଜାମ୍ବୁବାହାଳ ଗ୍ରାମରେ କୁରାଳ ପଞ୍ଚମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା। ପ୍ରଥମ ପକ୍ଷ ହେଉଛନ୍ତି ସୁଲେଇପାଳ, ପ୍ରଥମେ କାଣସର। ଆଉ ଆଜ୍ଞା କିଏ ତା ସାଙ୍ଗେ ଲାଗି ଜାଣିଛ? ହଁ, ଆଉ ଗୋଟେ ହଉଛି ଆଜ୍ଞା ସୁଲେଇପାଳ, ତାଙ୍କ ଗାଁ ଯାକର ମୁଇଁ ବଡ ଚାହିଁଛି, ତାକୁ ଆମ ଭିତରେ ବାଦଦଣ୍ଡ ହବ। ଆମ ଭାଇମାନେ କହିଥିବେ ଡେଙ୍ଗୁରା ଟିକେ ଠୁକି ଦେବେ ଯେ କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୋତିଆର ଉଠିନି। ଆଉ ତୁ ଟିକେ ସର୍ଟରେ ଢୋଲ ଟିକେ ଦେବୁ ବୋଲେ ମୁଇଁ ଜନ୍ତାଳ ବାଦିବା ସର୍ଟରେ ଟିକେ ଲଗେଇଦେବି, କେମିତି କଣ ହଉଛି ଟିକେ ଦେଖିଦେ। ଭାଇମାନେ ଟିକେ ହରିବୋଲ ହୁଳହୁଳି ଦବ, ଯେହେତୁ କୁରାଳ ପଞ୍ଚମୀ ଚାଲିଛି, ଆମ ଆଙ୍ଗୁଳି ଦେବା ତ ଟିକେ ବାଗେନ ଠୁକିବା ନା, ଆଉ ସବୁ ବାଗେନ ଠୁକିବ ହେଲା। ବୋଲ ନନ୍ଦ କୁମାର ହରି। ଇଏ ବୁପା ଗୋ ବୁପା, ଠାକୁର ଆଇଲେ ସରୁ। ତେଣୁକରି ଲୋକମାନଙ୍କୁ ଆଜ୍ଞା ଶିକ୍ଷା ଗୋଟେ ଦଉଛି ଆଜ୍ଞା। ଆଜ୍ଞା ମାନେ ମାଇନ୍ସକି ଗଲାବେଳେ ଆଜ୍ଞା ସଦାବେଳେ ଦେଖି ଚାହିଁକିନି ଯିବେ, ନହେଲେ ଯୋଉ ତୁପ ବାଣ ହଉଛି ଆଜ୍ଞା, କେତେବେଳେ ଭୁଷୁଳି ପଡ଼ିବ କିଛି ଜାଣି ହେବନି। ଯଦି ବି ସେ ଡ୍ୟୁଟିରେ ଫେରୁଛି ଆଜ୍ଞା, କଦଳୀ ଟିକେ ଆଜ୍ଞା ଖାଆନ୍ତୁ, ପାଚିଲା କଦଳୀ ଖାଆନ୍ତୁ କିମ୍ବା ଗୁଡ଼ ଟିକେ ଖାଆନ୍ତୁ। ଏବଂ ଆଜ୍ଞା କେହି ଆଜ୍ଞା ପଲିଥିନ ବ୍ୟବହାର କରିବନି, ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବନି। ପାରିବ ଯଦି ଆଜ୍ଞା ମାଟିଆ ଜିନିଷ, ମାଟି ଜିନିଷରେ ଯଦି ଆପଣମାନେ ତାକୁ ଆଜ୍ଞା ପାନ କରନ୍ତି ଯେକୌଣସି ଖାଦ୍ୟ ଜିନିଷ, ଆପଣ ପାଇଁ ଆଜ୍ଞା ବହୁତ ଉପକାରିକ। ଆଉ ପଲିଥିନ ଫଲିଥିନ ଖାଇଲେ କେତେ କଣ ରୋଗ ବାଗ ହଉଛି। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ଏ ସାହୁ ବାଇ, ଏ ସାହୁ ସାନ୍ତେ। ଜୁହାର ଜୁହାର ହର ହେ ସାନ୍ତେ ଆଜ୍ଞା, ଜୁହାର ଜୁହାର ସାନ୍ତେ। ଆଜି କି କାମ ନିମନ୍ତେ ଡାକିଲ ମତେ? ଜୁହାର ଜୁହାର ସାନ୍ତେ। ଦେଖି ପଠାଣି କେତେ ରଙ୍ଗ ଗାଡ଼ି କେତେ। ଟିକେ ଅଚିହ୍ନା ଅଚିହ୍ନା ଲାଗୁଛି ମତେ, ଜୁହାର ଜୁହାର। ଆଜ୍ଞା ଶୁଣିଣ ମୁଁ ତୁମରି ଡାକ, ଧାଇଁ ଆସିଅଛି ତ।
ପୁଅ, କେତେ ଆଜି ମଦ ପିଇଛ ଆଜି? ଏ ରକଫୁଡ ବୋଧେ ପିଇ ପୁଆ ଦେଇଛ। ମେହେନ୍ତର ବାବୁ, ଓ ମେହେନ୍ତର ବାବୁ,
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଇଆଡେ ଟିକେ ଅନ, ଇଆଡେ
ଇଏ କାହ୍ନା ଇଏ କୁଆଡେ ଯେ? ଇଏ ବୋପା, ତମେ କୁଆଡେ?
ବୋଧେ ଖାଲି ଇଂଲିଶ ମାଲ ବୋଧେ ପକେଇ ଦେଇଛ।
ପଞ୍ଚ ହେଇଯାଏ ଆଜ୍ଞା, ରକଷ୍ଟାର ବାଇକ୍ ଲେମନ ନାସ୍ତାକୁ ମୋହଲି ଟିକେ ବି ଦେଇଯାଅ।
ହଉ ହଉ ହଉ, ଯେ ଯେହେତୁ ତମେ ଏଇ ଆମ ଜାମ୍ବୁବାହାଳ ଗ୍ରାମରେ କୁରାଳ ପଞ୍ଚମୀ ଉତ୍ସବ ହଉଛି, ତେଣୁ ପାଇଁ ତମେ ଗାଁ ମୁଣ୍ଡେଇଛ ହେଲା। ତେଣୁ ପାଇଁ ଗାଁ ଯୋଉ ଭୋଜି ଭାତର ଆୟୋଜନ ହେଇଥିଲା ଏଠି ପରିଷ୍କାର ହବା ପାଇଁ ଚାହୁଁଛି ଗାଁ ଗ୍ରାମବାସୀ ମାନେ। ତେଣୁ ପାଇଁ ତୁମେ, ମତେ ତ କାହିଁ ଲାଗୁନି ତୁମେ ପାରିବନି।
ଆମ ଯୋଉ ଜାମ୍ବୁବାହାଳ ଗାଁର ଯୋଉ ଅଛି କାହ୍ନା ବାବୁ, ଆମର କଳାକାର ଛୁଆ, ମାଟିର ଗାଁ ଆଜ୍ଞା।
ହଁ। ଆଜ୍ଞା।
ଆମ ଦୋକାନ ଟିକେ ଦେଇଥିଲା ଆଉ।
ଆଚ୍ଛା ହଉ, ଠିକ ଅଛି। ଯେ ତମେ ତମର ମେହେନ୍ତ୍ରାଣୀ କି ଗୋଟିଏ ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ, ଯେମିତି ତମ ଡାକ ଶୁଣିକିନା ତମ ମେହେନ୍ତ୍ରାଣୀ ସଭାକୁ ଚାଲି ଆସିବ। ହଉ ଡାକ, ହଉ ଆରମ୍ଭ।
ଆଜ୍ଞା। ସଠରେ ଆମ ଉତ୍କଳ ଦଣ୍ଡ ସମାଜ ସଂଘର ମଙ୍ଗଳ ସଂଘର ବରିଷ୍ଠ ଜଜ ଶ୍ରୀଯୁକ୍ତ ହରବନ ସାହୁ ମହୋଦୟ ଆଜ୍ଞା, ପିତାମହ ବିଷ୍ଣୁ ଏଇଠି ଠିକ ଜାଗାରେ ତ ଆଜ୍ଞା। ନମସ୍କାର। ଇଏ ବୋପା ଭଲ କି? ଇଏ ଦୀପା ବସନ୍ତ ବାବୁ କି? ନମସ୍କାର ଆଜ୍ଞା। ଆଉ ଆମ ଦିଲୀପ ସାର୍ ତ କହୁଛ ଭୁବନ ସାର୍, ଆମର ସାର୍ ସବୁ ସବୁ ଜୁହାର ହଉଛି। ଯେହେତୁ ସାର୍ କହିଛି ଟିକେ ବାଗେଇକିନି ପ୍ରାଚୀନ ଦଣ୍ଡଶୈଳୀ ମଦ ବି ପାଟିରେ କଥା ବାହାରୁନି। ଠୋକ ଟିକେ ଦେଖିବା।
ସୁଲେଇପାଳ ମେହେନ୍ଦ୍ର, ହ୍ୟାଲୋ, ଆଉ ଗୋଟେ ପଦ ଡାକ, ଆଉ ଗୋଟେ ପଦ ଡାକ।
ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ଏ ତୋତେ ନ ଛୁଇଁଲେ ଜମା ମତେ ନିଦ ଆସେ ନା, ଏ ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା। ତୋତେ ନ ଛୁଇଁଲେ ଜମା ମତେ ଭଲ ଲାଗେ ନା। ଡାକୁଛି ତୁମକୁ ଖୋଲିବ ବାଟ
ସୁଲେଇପାଳ ମେହେନ୍ଦ୍ରାଣୀ।
ହ୍ୟାଲୋ ଆସମ ଦୀପା ଚିଙ୍ଗୁଟି ଲୋ ଆସମ ଦୀପା, ଆସମ ଦୀପା ଚିଙ୍ଗୁଟି ଲୋ ଆସମ ଦୀପା। ଝାଡୁ ଗାଣ୍ଡୁଆକୁ ଆଣ ସଜାଡି, ଆସ ବୁରୁଜାଡି, ଆସ ବୁରୁଜାଡି। ବିଜେ କରିବ ଗଣିଆ ଡାଢି, ଆସ ବୁରୁଜାଡି।
ଇଏ ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲି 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 କେତେ ଭେଣ୍ଡିଆ ଲୋ ନନି।
ଏ ଝିଅ ଲୋ, ମୁଇଁ ଯାହା ଭାବିଲିନି ତୋର ଶେଷ ଦିନ ପହଞ୍ଚି ଆଇଲାଣି।
ଆଲେ ନାନୀ, ମୁଇଁ କିରା କରିବି ଯେ?
ଏ ସଉତୁଣୀ, ଯଦି ଇଚ୍ଛା ନାହିଁ ତୋର ନିକାନି ଆଇକିରି କିଆ ବେକରେ ନାଁ ପକଉଛୁ କିଲୋ?
କିରା ହେଲା ଗଲେ ସାଉଥୁନି? ହାଲୋ,
କିଲୋ ଦିନ ଦିପହର ଗୋଟା ଯାକ ଆଇଲି, ଏଡ଼େ ବଡ଼ ମନ୍ଦିର ପଡ଼ିଆ ଝାଡ଼ି ଝପଟ କରିଦେଇକି ଗଲି।
କିଲୋ, କାହାର ଏମିତି କାମ କଲା ଯେମିତି ଆମକୁ 100 ବର୍ଷ ଦେବେନି ଟିକେ କିଲୋ।
ଏ ଝିଅ କେତେ ସାହୁ ସାନ୍ତେ ବଇଛି।
ଅଲୋ ନାନୀ। ହଲୋ ନାନୀ।
ଗୋଟେ ମେହେନ୍ତର ଘର ଝିଅ କଣ କିଛି ମାନ ସମ୍ମାନ ଶିଖିନିଲ।
ହଲୋ।
ଝିଅ ଟିକେ ଜୁହାର କରିଦେବା।
ଚାଇଲୁ।
ଏଇ ସାହୁ ସାନ୍ତେ। ସାହୁ ସାନ୍ତେ ମୋର ଗୋଦେଲେ ଅରର। ଏମା ମସାଉକାର ଗୋଦେଲେ ଅରର। ମେହେନ୍ତାରି ହେଲୁ ବାହାର।
କହିଲା ବିଜାତିଆ ନାହିଁ ଘରେ। ହଁ, ମୁଇଁ ବିଜାତିଆ ହେଲେ ସେ କଣ ବିଜାତୁଣି ଗିଲା ବିଜାତୁଣି ନଟି ବଳି।
ଅନ୍ଧ ଚକିଲେ ହେଟା କିଏ?
ହେଟା ତ ଆମେ ଚିହ୍ନି ନାହାନ୍ତି ତ।
କିଏଟା ମୋ ଗାଁର ନୁହେଁ କି ମୋ ସାହିର ନୁହେଁ କି ମୋ ଗୁହର ନୁହେଁ କି ମୋ ମୁତର ନୁହେଁ, ଏଟା କିଏ ଆଇକି ଡାକୁଛି କିରା ପାଇଁ?
ଆଲୋ ନାନୀ, ହଉ ଛାଡ଼େ ସେ କଥା, ତାକୁ ଚାହିଁଲୁ ଟିକେ ପଚାରି ବୁଝିବା।
ପୁଅଲ। ହଁ।
ଯଦି ଆମ ଘଇତା ହେଇଥିବ ସସମ୍ମାନରେ ଘରକୁ ଡାକିକି ନେଇଯିବା, ନହେଲେ କଣ କରିବା କହିଲୁ?
ହଁ ଝିଅ। ନାଇଁ ନାଇଁ, କିଏ କରିବେ ଆଉ? ଏତେ ତ ଢଙ୍ଗ ଧରିଛି, କିଳା ଖାଇଯିବ ଜଣା ପଇଲାନି।
ହାଲୋ,
ହଉ, ଯଦି ପତି ଦେବତା ବୋଲି କହୁଛି ପଦିଆ କଥା ପଚାରିକିରି ବଜିଦେବା। ବା ତତେ କୋଉଠି ଜର ହେଇଯିବ ନୁହେଁ?
ତାକୁ ତ ଜର ହେଇଛି ଆଉ
ହଉ ଛାଡ଼ ସେ କଥା। ଯଦି ମୋ ସ୍ୱାମୀ ହେଇଥିବେ ତାହେଲେ ହବ ବାଗରେ ନା ବାଜା ହବ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ଶ୍ରୀ ଚରଣ ବିନ୍ଦେ ତା ତରଳ ତିନ୍ଦା ତା ନା ଜର ହେଇଯିବ। ଦେଲୁ ଟିକେ ମୋ ଘରଟା ଯଦି ବଚାଇ ଦବୁ, ଦେଖିବା ଜଣା ପଡିବ ଆଜିର ଟିକେ ତତେ ଜର।
ଖାଦ୍ୟ ଆଗରୁ ଖାଇଥିବ, ନହେଲେ ସିନାରେଷ୍ଟ ଆଣିବାକୁ ପଡିବ।
ଝିଅ ଲୋ, ମୁଇଁ ଯଦି ହାଡ଼ିଆଣି ହେଲି ଏ ହାଡ଼ି ହବ।
ଆଲ୍ଲା
ହଁ,
ଆଲ୍ଲା,
ମୁଇଁ ବାଜା ଖଣ୍ଡେ ବଜେଇବି, ମୋ ଘଇତା ଯଦି ଅଧାରୁ ବଜେଇବ।
କାଇଁ ତୁଇ
ନହେଲେ କଣ କରିବା?
ତୁ ଯୋଉ ସାଗର ଟାଗର ଦେଖଉନୁ କି କିଳା ଖାଇଯିବ ଆଜିର।
ହେ ଏ ଚିଙ୍ଗରି ତୁଇ ବାଟ ପାଇବୁନି, ଠୋ ଛେଡ଼ିଦବ ପରା।
ଦେଖ କେମିତି ଯାଉଛି।
କାଇଁ?
ବାଜା ହବ ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ଶ୍ରୀ ଚରଣ ବିନ୍ଦେ ତା ତରଗଡ଼ ତିନ୍ଦା ତା।
ଆଚ୍ଛା, ତିନି ବାଜା।
ସେ ଶିଖି ନାହାନ୍ତି।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ଶ୍ରୀ ଚରଣ ବିନ୍ଦେ ତା ତରଗଡ଼ ତିନ୍ଦା ତା। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ଶ୍ରୀ ଚରଣ ବିନ୍ଦେ ତା ତରଗଡ଼ ତିନ୍ଦା ତା। କେତେ ତା ତରଗଡ଼ ତିନ୍ଦା ତା। ଏଇଠୁ ଯୌତକ ଛାଡ଼ିଲି, ଯଦି ମୋ ଘଇତା ହେଲେ ବଜେଇବୁ, ନହେଲେ ପାର୍ବ ବୁଲି ପଳେଇବୁ।
ନାରେ ଦେବ ବଜବେ କି? ଏଇଟା ପ୍ରଶ୍ନ ତ ତମର
ତୋ ଝାଳ ବାହାରି ପଡିବ ଆଜି। ରହ।
ହ୍ୟାଲୋ,
ହବନି କୋଟା ଧ ତାର ଗୋଟେ ଧେଇଆ ତା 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 ତା।
ହଉ, ହ୍ୟାଲୋ।
ଆଉ
ଯାହା ହଉ, ଏଟାକୁ ମେହେନ୍ତ୍ରଣୀ ତମେ ବାଦ୍ୟ
କାନ୍ଦୁଛ କି?
ମେହେନ୍ତରଣି ହେଇକିରି ତମେ କଣ ବ୍ରାହ୍ମଣ ଭଳିଆ କଥା କହୁଛ?
ଆକାରରେ ଗୋଟେ ପ୍ରଶ୍ନ ଦେଲ। ଏବେ ସେ ଯାହା ଜାଣିଥିଲେ ସେ ବାଦ୍ୟ ବଜେଇଲେ। ତମେ ଏବେ ପ୍ରଶ୍ନ ଦିଅ, ହେଲା? ଗୀତ ଆକାରରେ ଗୋଟେ ପ୍ରଶ୍ନ ଦିଅ।
ସାର୍, ସେ ପ୍ରଶ୍ନଟା ସାର୍ ଦେବେ ଯେ।
ହଁ, ଗୀତ ଆକାରରେ ନାଇଁ, ପୁଣି ଗୀତ ଆକାରରେ ସେଟା ବାଦ୍ୟ ଆକାରରେ ଗଲା। ବର୍ତ୍ତମାନ ଆମର ଗୀତ ଆକାରରେ ପ୍ରଶ୍ନ ଦିଅ।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ।
ବଧିଲେ ଗୁଣ। ଆଜ୍ଞା, ଅପଦସ୍ଥ ହେବା ଜାଣି, ହେ ଅପଦସ୍ଥ ହେବା ଜାଣି। ବିରଜା ସ୍ୱାଇଁଟି ଭୋକିଲା ପୁଣି ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଉଠାଇଥିଲା ନାଇଁ ସେ ଜାଣି ଶାସ୍ତ୍ର ବାଣୀ। ଆଜ୍ଞା, ସେଇଟା ଅପଦସ୍ଥ ହେଇଯିବ ବୋଲି ସେଥିପାଇଁ ବିରଜା ସାଇଁ ତାକୁ ଭକ୍ଷଣ କରିଥିଲେ। ଏକରେ ଗୋଟିଏ ମତ, ଦୁଇରେ ପୁଇତାଡ଼ି ମିଶା ଆଜ୍ଞା ସେ କପିଳା ଗାଈଟି ଭକ୍ଷଣ କରିଦେବାରୁ ସେ ତାକୁ ଆଜ୍ଞା ବଧ କରାଯାଇଥିଲା ଆଜ୍ଞା।
ହଁ, ଆରେ ଯିଏ ତମ ଯୋଉ ପ୍ରଶ୍ନର ଉତ୍ତର ଦେଲେ, ଯାହା ତମର ସେ ଆମର ମୁନା ବାବୁ ଯାହା ଜାଣିଥିଲେ ଯୋଉ ଦେଲେ, ତମେ ଟିକେ ବିଶ୍ରାମ ନିଅ।
ଆଜ୍ଞା।
ବର୍ତ୍ତମାନ ଆସନ୍ତୁ ଆମର ମେହେନ୍ତର ସୁଲେଇପାଳ।